ଆପଣମାନେ ଦେଖନ୍ତୁ, ମୁହଁକୁ ଧୋଇଦେବେ, ତାପରେ କଟନ୍ କପଡ଼ାରେ ପୋଛି ନେବେ। ତାପରେ ଦେଖିବେ ଆପଣଙ୍କ ମୁହଁଟା କେତେ ପୁରା ଫ୍ରେଶ୍ ଲାଗିବ, କେତେ ମାନେ ସଫା ପରିଷ୍କାର ଲାଗିବ ଆଉ ପୁରା ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ବି ଫିଲ୍ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସହଜ ଆଉ ଗୋଟେ ବଢ଼ିଆ ରେମେଡି ନେଇକି ଆସିଛି ଖରାଦିନ ପାଇଁ। ଏବେ ତ ଆମର ଖରା କେତେ ଜୋରେ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖୁଥିବେ। ତ ଖରାଦିନ ଆମେ କେମିତି ଆମ ସ୍କିନ୍ର କେୟାର ନେଇପାରିବା, ଆମ ସ୍କିନ୍ର ଗ୍ଲୋକୁ ବଢ଼େଇ ପାରିବା ଏବଂ ଆମ ମୁହଁ କେମିତି ଖରାଦିନେ ସୁନ୍ଦର ଦେଖାଯିବ, ତ ତାରି ଉପରେ ଆଜିର ଟିପ୍ସଟା ଅଛି, ଆଜିର ଭିଡ଼ିଓଟା ତାରି ଉପରେ ଅଛି। ତ ବେସନ ସହିତ ମାତ୍ର ଗୋଟେ ଜିନିଷକୁ ଆପଣମାନେ ମିଶେଇକି ଲଗାନ୍ତୁ, ଦେଖିବେ ଖରାଦିନ ଯାକ ଆପଣମାନଙ୍କ ମୁହଁ ଚମକିବ, ମୁହଁରେ କୌଣସି ବି ମଇଳା କି ଅପରିଷ୍କାର କିଛି ବି ଜମା ଜମା ହେବନି କି ମୁହଁ କଳା ବି ଦେଖାଯିବନି, ମୁହଁ ପୁରା ସଫା ଆଉ ପରିଷ୍କାର ବି ଦେଖାଯିବ। ଆଉ ସୂର୍ଯ୍ୟଙ୍କର ଯେଉଁ କିରଣଟା ପଡ଼ିକି ମୁହଁଟା ଆମର ଡଲ୍ ପଡ଼ିଯାଏ, ମାନେ କଳା କଳା ଦେଖାଯାଏ, ମୁହଁଟା ସିଝିଲା ପରିକା ଲାଗେ, ମୁହଁ ପୋଡ଼ା ଜଳା ହୁଏ, ସେ ସମସ୍ୟା ବି ଦୂର ହେବ, ମୁହଁରେ ଆମର ସୁନ୍ଦର ଗୋଟେ ଚମକ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ଯଦି ଭିଡ଼ିଓଟି ଟିକେ ଆପଣମାନଙ୍କୁ ଭଲ ବି ଲାଗିବ, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଖରାଦିନେ ସହଜ ଉପାୟରେ ଆମ ମୁହଁକୁ କେମିତି ଆମେ ଚମକେଇବା। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ଏଠି ବେସନ। ଗୋଟେ ବଡ଼ ଚାମଚ ବେସନ ମୁଁ ଏଠି ରଖିନେଇଛି। ବେସନରେ ବହୁତ ସାରା ସୁନ୍ଦର ସୁନ୍ଦର ପ୍ରପର୍ଟି ରହିଥାଏ ଆମ ସ୍କିନ୍ ପାଇଁ। ଏଇଟା ଅଏଲି ସ୍କିନ୍ ପାଇଁ ତ ଗୋଟେ ବରଦାନ ପରିକା କାମ କରିଥାଏ। ସବୁ ସ୍କିନ୍ ଟାଇପ୍କି ବେସନ ସୁଟ୍ କରେ ଏବଂ ବେସନ ଯେହେତୁ ନ୍ୟାଚୁରାଲ କ୍ଲିନଜର ହେଇଥାଏ, ଆମ ମୁହଁରୁ ସବୁ ପ୍ରକାର ମଇଳା ଅପରିଷ୍କାରକୁ ସଫା କରିବା ପାଇଁ ବହୁତ ବଢ଼ିଆ କାମ କରେ, ମୁହଁକୁ ଆମର ଗୋରା ସୁନ୍ଦର କରେ। ବେସନକୁ ଆପଣମାନେ ଲଗେଇକି ଦେଖନ୍ତୁ, ଆପଣମାନଙ୍କର ଯେମିତି ବି ରଙ୍ଗ ହେଇଥାଉ ନା କାହିଁକି, ନିହାତି ଆପଣଙ୍କ ମୁହଁ ଗୋରା ଦେଖାଯିବ, ସଫା ଆଉ ପରିଷ୍କାର ଲାଗିବ। କାରଣ ବେସନ ରଙ୍ଗକୁ ସଫା କରିବାର ବି ମଧ୍ୟ କାମ କରିଥାଏ, ଆମ କଲରକୁ ଫିଟାଏ, ତ ଆମ ସ୍କିନ୍କୁ ବି ମଧ୍ୟ ଏଇଟା ଇମ୍ପ୍ରୁଭ୍ କରିଥାଏ, ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରେ। ତ ଏଠି ଗୋଟେ ବଡ଼ ଚାମଚ ବେସନ ନେବେ। ବେସନ ତ ପ୍ରାୟ ସମସ୍ତଙ୍କ ଘରେ ଥିବ, ତ ଗୋଟେ ଚାମଚ ବଡ଼ ବେସନ ନେବା। ଖରା ଦିନ ପାଇଁ ଏଇଟା ବହୁତ ଭଲ କାମ କରେ, କାରଣ ମୁହଁରେ କୌଣସି ମଇଳାକୁ ଅପରିଷ୍କାରକୁ ରହିବାକୁ ଦିଏନି, ପୁରା ଡିପଲି କ୍ଲିନ୍ କରେ ଆମ ସ୍କିନ୍କୁ। ତ ଗୋଟେ ବଡ଼ ଚାମଚ ବେସନ, ତା ସହିତ ଆମେ ଦେବା ଦେଖନ୍ତୁ ଏବେ ଗୋଟେ ଛୋଟ ପିଞ୍ଚର ହଳଦୀ। ବାସ୍ ପୁରା ଛୋଟ ପିଞ୍ଚର ଗୋଟେ ହଳଦୀ ଆମେ ଏଥିରେ ଦେବା। ଆପଣମାନଙ୍କ ପାଖରେ ଯଦି କସ୍ତୁରୀ ହଳଦୀ ଏମିତି ଅଛି, ଆପଣମାନେ ୟୁଜ୍ କରନ୍ତୁ। ଯଦି ନାହିଁ, ତାହେଲେ ଘରର ନର୍ମାଲ ହଳଦୀ ବି ଆପଣମାନେ ଦେବେ, କିଛି ଅସୁବିଧା ନାହିଁ, କିନ୍ତୁ ବାସ୍ ଅଳ୍ପ ଟିକେ ବାସ୍ ଦେବାର ଅଛି। ହଳଦୀ ଫ୍ରେଣ୍ଡସ୍ କ'ଣ କରେ ନା, ଆମ ରଙ୍ଗକୁ ସଫା କରିବାର କାମ କରିଥାଏ। ତା ସହିତ ହଳଦୀ ଯେହେତୁ ଏଥିରେ ଆମ ସ୍କିନ୍ଟା ସଫା ବି ଦେଖାଯିବ ଏବଂ ଏଇଟା ଆମର ରଙ୍ଗକୁ ସଫା କରିବାରେ କାମ କରିବ ଏବଂ ଆମ ମୁହଁକୁ କଳା ବି ଦେଖାଯିବନି ଏବଂ ଆମର ମୁହଁରୁ ସବୁ ମଇଳା ଆଉ ଅପରିଷ୍କାରକୁ ଦୂର କରିବ। ତ ବାସ୍ ଗୋଟେ ଛୋଟ ପିଞ୍ଚ ହଳଦୀ ଦେବାର ଅଛି। ତାପରେ ଆମେ ଦେବା ଏଥିରେ ଅଳ୍ପ ଟିକେ ଲେମ୍ବୁର ରସ। ଲେମ୍ବୁରେ ଫ୍ରେଣ୍ଡସ୍ ଆମର ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ, ସାଇଟ୍ରିକ୍ ଏସିଡ୍ ରହିଥାଏ ଏବଂ ଏଥିରେ ବଢ଼ିଆ ସା ଗୋଟେ ଆମର ମୁହଁରେ କ୍ଲିନ୍ କରିବାର ଏଇଟା କାମ କରେ ଲେମ୍ବୁ, ଆଉ ନ୍ୟାଚୁରାଲ କ୍ଲିନଜରର ବି କାମ କରିଥାଏ ଲେମ୍ବୁ। ଆମ ମୁହଁରୁ ସବୁ ପ୍ରକାର ଟ୍ୟାନିଂ, କଳାପଣ, ମଇଳା ସବୁ କିଛି ଦୂର କରେ। ଲେମ୍ବୁରେ ଯେହେତୁ ଭିଟାମିନ୍ ସି ଥାଏ ନା, ଦାଗ ଚିହ୍ନକୁ ବି ଏଇଟା ଦୂର କରିବା ପାଇଁ ବହୁତ ବଢ଼ିଆ କାମ କରେ, ମାନେ 100% ଏଇଟା କାମ କରିଥାଏ। ତ ଏଥିରେ ଅଳ୍ପ ଟିକେ, ଅଳ୍ପ ମାତ୍ରାରେ, ମାନେ ଅଧ ଚାମଚ ପାଖାପାଖି ଲେମ୍ବୁ ରସକୁ ଆମେ ଦେଇଦେବା। ଆଉ ଏଥିରେ ଯେହେତୁ ଖଟାପଣ ଥାଏ, ସାଇଟ୍ରିକ୍ ଏସିଡ୍ ଥାଏ ନା, ସେଇଟା ଆମ ସ୍କିନ୍କୁ ବହୁତ ବଢ଼ିଆ ଗୋଟେ ସୁନ୍ଦର ଗ୍ଲୋ ଆଣିବାରେ ମଧ୍ୟ ହେଲ୍ପ କରିଥାଏ। ତ ଅଧ ଚାମଚ ଲେମ୍ବୁ ରସ ଦେଇଦେବା। ତାପରେ ଆମେ କ'ଣ କରିବା, ଏଥିରେ ଦେବା ଦେଖନ୍ତୁ, ମୁଁ ଏଠି କାକୁଡ଼ିକି କୋରିକି ରଖିନେଇଛି। କାକୁଡ଼ି ଫ୍ରେଣ୍ଡସ୍ ବହୁତ ଭଲ ହେଇଥାଏ ଆମର ଖରାଦିନ ପାଇଁ। କାକୁଡ଼ି ତ ସବୁ ଜାଗାରେ ପ୍ରାୟତଃ ଆଭେଲେବୁଲ୍ ହେଉଛି, ସମସ୍ତଙ୍କ ଘରେ ତ ପ୍ରାୟ କାକୁଡ଼ି ବି ରହିଥାଏ। ଖରାଦିନ ପାଇଁ ବେଶୀ କରିକି କାକୁଡ଼ିର ମହତ୍ଵ ବହୁତ ବଢ଼ି ଯାଇଥାଏ ଆଉ ଆମ ସ୍କିନ୍ ପାଇଁ କାକୁଡ଼ି ବହୁତ ଜରୁରୀ, କାରଣ କାକୁଡ଼ିରେ ଥାଏ 90 ଭାଗ ପାଣି ରହିଥାଏ। ଏଠି ଦେଖନ୍ତୁ, ମୁଁ କାକୁଡ଼ିକି କୋରିକି ରଖିଛି, କେତେ ସାରା ପାଣି। ଆଉ କାକୁଡ଼ିର ଏଇ ପାଣିଟା ବହୁତ ବଢ଼ିଆ କାମ କରେ, କାରଣ ଏଥିରେ ଭିଟାମିନ୍ ଏ ରହିଥାଏ, ଭିଟାମିନ୍ ସି ରହିଥାଏ, ଯାହାକି ଆମ ସ୍କିନ୍ର କୁଞ୍ଚାପଣ, ଭାଙ୍ଗପଣକୁ ଦୂର କରିବା ସହିତ ଆମ ସ୍କିନ୍ର ଟେକ୍ସଚରକୁ ବି ଇମ୍ପ୍ରୁଭ୍ କରିବ, ସ୍କିନ୍କୁ ଗୋରା ସୁନ୍ଦର କରିବ, ଦାଗ ଚିହ୍ନକୁ ଦୂର କରିବ ଏବଂ ଆମ ସ୍କିନ୍କୁ ଟାଇଟ୍ କରିବାରେ ମଧ୍ୟ ହେଲ୍ପ କରିବ। ଖରାଦିନେ ଆମ ଯେଉଁ ମୁହଁରେ ଗୋଟେ ମାନେ ଚିଡ଼ଚିଡ଼ାପଣ ଆସେ ବା ଆମ ମୁହଁରେ ପୋଡ଼ା ଜଳା ହୁଏ, ସେ ସମସ୍ୟାକୁ ଦୂର କରିବ। ତ ଏଥିରେ ଅଳ୍ପ ଟିକେ ଗୋଟେ ଚାମଚ ପାଖାପାଖି ଆପଣମାନେ କାକୁଡ଼ି ରସ ଦେବେ, ବାକି ତକ ଆପଣମାନେ ରଖିନେବେ ଟୋନର ହିସାବରେ ୟୁଜ୍ କରିବା ପାଇଁ। ତ କାକୁଡ଼ି ରସ ବହୁତ ବେଷ୍ଟ ହେଇଥାଏ ଆମ ସ୍କିନ୍ ପାଇଁ। ନିହାତି କାକୁଡ଼ି ରସକୁ ଆପଣମାନେ ଖରାଦିନେ ଲଗାନ୍ତୁ, ଦେଖିବେ ମୁହଁ ଆଉ ବିଲକୁଲ ବି ଅପରିଷ୍କାର ରହିବନି, ଗୋରା ସୁନ୍ଦର ଆଉ ବଢ଼ିଆ ଗ୍ଲୋ କରିବ। ତ ତାପରେ ଦେବା ଏଥିରେ ଆମେ ଗୋଟେ ବଡ଼ ଚାମଚର ଦହି। ଦହିରେ ଫ୍ରେଣ୍ଡସ୍ ରହିଥାଏ ଲାକ୍ଟିକ୍ ଏସିଡ୍ ଏବଂ ଭିଟାମିନ୍ ସି ରହିଥାଏ ପ୍ରଚୁର ମାତ୍ରାରେ। ଦହି ନ୍ୟାଚୁରାଲ କ୍ଲିନଜରର କାମ କରେ। ଦହି ବହୁତ ଭଲ ହେଇଥାଏ ଖରାଦିନେ ଆମ ସ୍କିନ୍ ପାଇଁ। ଖରାଦିନ ଆମ ମୁହଁକୁ ଜମା ବି କଳା ପଡ଼ିବାକୁ ଦେବନି, ମୁହଁର ଗ୍ଲୋକୁ ବଢ଼େଇବ, ସ୍କିନ୍କୁ ଆମର ଏଇଟା ମଇଶ୍ଚରାଇଜିଂ କରିବ, ସ୍କିନ୍କୁ ମଏଶ୍ଚର ପ୍ରୋଭାଇଡ଼ କରିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିକି ରଖିବ।
ଏବଂ ଆମର ଯେଉଁ ଅଏଲ୍ ବାଲାନ୍ସକୁ ବି କଣ୍ଟ୍ରୋଲ କରିବ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଏମିତି ବେସନ ସହିତ ଦହି ବି ମିଶେଇକି ଲଗାନ୍ତୁ। ଖରାଦିନେ ସବୁ ସ୍କିନ୍ ଟାଇପ୍ର ଲୋକମାନେ ଏଇ ଦହି ସହିତ ବେସନକୁ ମିଶେଇକି ଲଗାନ୍ତୁ, କାକୁଡ଼ି ରସ ମିଶେଇକି ଲଗାନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ଆଉ ଗୋରା, କେତେ ଚମକିବ। ତ ବାସ୍, ଆଉ କିଛି ବି ଆମର ମିଶେଇବାର ନାହିଁ। ଆମର ଆଜିର ପ୍ୟାକ୍ ଏଇଠି ବନିକି ରେଡ଼ି ହେଇଗଲା। ତ କେତେ ସୁନ୍ଦର ସୁନ୍ଦର ଜିନିଷ, ସବୁ ଜିନିଷ ଆମର ଘରେ ହିଁ ଆପଣମାନଙ୍କୁ ମିଳିଯିବ। ତ ଘରେ ସବୁ ଜିନିଷ ଆଭେଲେବୁଲ୍। ତ ତାକୁ ନେଇକି ଆମର ବାସ୍ ପ୍ୟାକ୍ ବନେଇବାର ଅଛି ଆଉ ଲଗେଇବାର ଅଛି। ତ ଆପଣମାନେ ଖରାରୁ ଯେତେବେଳେ ଆସୁଛନ୍ତି ତାପରେ ଲଗାନ୍ତୁ ବା ଆଗରୁ ଲଗେଇକି ତାପରେ ଖରାକୁ ଯାଆନ୍ତୁ, ଯେମିତି ବି ଲଗେଇଲେ ବହୁତ ବଢ଼ିଆ ଏଇଟା କାମ ଦେବ। ବାସ୍, ଦିନକୁ ଥରେ ଆପଣମାନେ ଏହାକୁ ଲଗେଇବାକୁ ପଡ଼ିବ। ଦେଖିବେ ଆପଣଙ୍କ ମୁହଁ କେତେ ସୁନ୍ଦର ଆଉ ପରିଷ୍କାର ଲାଗିବ। ତ ଚାଲନ୍ତୁ, କେମିତି କ'ଣ ଏହାକୁ ଲଗେଇବା ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଆକୁ ଲଗେଇବା ପୂର୍ବରୁ ଆପଣମାନେ ମୁହଁକୁ ଫାଷ୍ଟ ସଫା କରିନେବେ। ମୋ ମୁହଁ ତ ସଫା ଏଠି ଅଛି, ବାସ୍ ମୁଁ ବିନ୍ଦିଟିକୁ ବାହାର କରିକି ଏଠି ଲଗେଇ ନେବି। ତ ଏଇଟା ପୁରା କ୍ଲିନ୍ ଫେସ୍ରେ ହିଁ ଆପଣମାନେ ଲଗେଇବେ। ଯେମିତି ଆମେ ନର୍ମାଲ ଫେସ୍ ପ୍ୟାକ୍ ଲଗାନ୍ତି, ତ ସେମିତି ଫେସ୍ ପ୍ୟାକ୍ ହିସାବରେ ୟାକୁ ଲଗେଇବେ। ବାସ୍, ଆକୁ ଅଳ୍ପ ଅଳ୍ପ ନେଇକି ମୁହଁରେ ଏମିତି ଏମିତି କରିକି ଲଗେଇ ନେଇଯିବେ। ବେଶୀ କରିକି ଆମର ଏଇ ଜାଗା ଗୁଡ଼ାକ ଲଗେଇବେ, କାରଣ ଖରା ବେଶୀ ଏଇ ଜାଗାରେ ପଡ଼ିକି ଆମର ସିଝିଲା ପରିକା ଦେଖାଯାଇଥାଏ। ତ ଏଇ ଜାଗା ଗୁଡ଼ାକ, ଆଖି ତଳ ହେଲା, ଆମର ଏଇ ଗାଲ ଗୁଡ଼ାକ, ଏଇ ଜାଗାରେ ଟିକେ ବେଶୀ କରିକି ଏମିତି ଏମିତି ଲଗେଇ ନେବେ। ତ ଏଇଟା ବହୁତ ବଢ଼ିଆ ବାସ୍ନା ଆସିବ, ଯେହେତୁ ଏଥିରେ କାକୁଡ଼ି ରସ ଅଛି, ଦହି ଅଛି, ତ ବହୁତ ବଢ଼ିଆ ଆମ ସ୍କିନ୍ ପାଇଁ କାମ କରିବ। ଆମ ଯେତେ ବି ଦାଗ ଚିହ୍ନ ସବୁ ଏଇ ପୋର୍ସରେ ସବୁ ଥିବ ନା, ସବୁ କିଛି କ୍ଲିୟର ହେବ, ମଇଳା ଫଇଳା ସବୁ ବାହାରିଯିବ। ତ ଏମିତି କରିକି ପ୍ୟାକ୍ ଭଳିଆ ଏମିତି ଏମିତି କରିକି ଟିକେ ଟିକେ ଲଗେଇକି ତାକୁ ହାଲକା ହାଲକା ଟିକେ ଏମିତି ଦବେଇ ଦବେଇ ଘଷି ନେଇଯିବେ, ଯେମିତି ଆମ ଲୋମ ଛିଦ୍ର ମୂଳରେ ଟିକେ ଭିତରକୁ ଯିବା ପାଇଁ ସାହାଯ୍ୟ କରିବ, ମାନେ ଆବଜର୍ଭ ହେବ ଭଲସେ। ତ ଏମିତି ଏମିତି କରିକି ଲଗେଇ ନେଇଯିବେ। ତ ଦେଖନ୍ତୁ, ମୁଁ ଏଠି ପ୍ୟାକ୍କୁ ଲଗେଇ ନେଲି। ଆଉ ଗୋଟେ ଜିନିଷ, ଆକୁ ଆପଣମାନେ ହାତରେ, ବେକରେ, ଗୋଡ଼ରେ ସବୁ ଜାଗାରେ ଲଗେଇ ପାରିବେ। ଯେଉଁ ଯେଉଁ ଜାଗାରେ ଆପଣମାନଙ୍କର ହାତରେ ଧର ଏଠି ଜାଗାରେ ଖରା ପଡ଼ୁଛି, ଗୋଡ଼ରେ ଖରା ପଡ଼ୁଛି, ସବୁ ଜାଗାରେ ଲଗାନ୍ତୁ। କଳାପଣ ହଟିବା ପାଇଁ ଏଇଟା ବହୁତ ଭଲ ସାହାଯ୍ୟ କରିବ। ତ ସବୁ ଜାଗାରେ ଆପଣମାନେ ଆକୁ ଲଗେଇ ପାରିବେ। ନ୍ୟାଚୁରାଲ କ୍ଲିନଜର ହେଇଥାଏ ନା, ତ ଭଲ କ୍ଲିନ୍ କରିବାରେ ହେଲ୍ପ କରିବ। ତ ଦେଖନ୍ତୁ, ମୁଁ ମୁହଁରେ ଏଠି ଲଗେଇ ନେଇଗଲି। ଏବେ ମୁଁ 10ରୁ 15 ମିନିଟ୍ ପୁରା ଫ୍ୟାନ୍ ପାଖରେ ବସିଯିବି। ଦେଖିବେ ପୁରା ସ୍କିନ୍ ଆମର ଶୁଖିକି ପୁରା ଏଠି ଦେଖିବେ ଟାଇଟ୍ ହେଇଯିବ। 15 ମିନିଟ୍ ଭିତରେ ଆମ ସ୍କିନ୍ ଏଟା ଶୁଖିଯିବ। ତ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 15 ମିନିଟ୍ ପରେ ଏଠି ମୁଁ ଫ୍ୟାନ୍ ପାଖରେ ବସିଗଲି। ବଢ଼ିଆ ସେ ମୋ ମୁହଁରେ ଏଇଟା ଶୁଖିଗଲାଣି। ହାତରେ ଏମିତି କଲେ ଏଇଟା ଟିକେ ଟିକେ ଛାଡ଼ି ଆସୁଛି। ପୁରା ଏଇଭଳିଆ ଦରକାର। ଶୁଖିବ 15 ମିନିଟ୍ 20 ମିନିଟ୍ ଭିତରେ ବଢ଼ିଆ ସେ ପୁରା ମୁହଁରେ ଶୁଖିକି ଆପଣଙ୍କ ସ୍କିନ୍ଟା ଦେଖିବେ ଟାଇଟ୍ ଟାଇଟ୍ ଲାଗିବ ଆଉ ଟିକେ ଟାଣି ହେଲା ପରିକା ଲାଗିବ। ତ ଆପଣମାନେ ଜାଣିପାରିବେ, ସେତେବେଳେ ଆପଣମାନେ ଯାଇକି ସାଧା ପାଣିରେ ଧୋଇ ନେବେ। ମୁଁ ଏଇଠି ପାଣି ରଖିନେଇଛି, ମୁହଁକୁ ବି ଧୋଇକି ଆପଣମାନଙ୍କୁ ଦେଖେଇ ନେଉଛି। ତ ଏମିତି ଆପଣମାନେ ଦେଖନ୍ତୁ, ମୁହଁକୁ ଧୋଇଦେବେ, ତାପରେ କଟନ୍ କପଡ଼ାରେ ପୋଛି ନେବେ। ତାପରେ ଦେଖିବେ ଆପଣଙ୍କ ମୁହଁଟା କେତେ ପୁରା ଫ୍ରେଶ୍ ଲାଗିବ, କେତେ ମାନେ ସଫା ପରିଷ୍କାର ଲାଗିବ ଆଉ ପୁରା ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ବି ଫିଲ୍ ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇପରିକା ଥିଲା। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଆପଣମାନଙ୍କ ପ୍ରିୟଜନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ କେହି ବି ଭୁଲନ୍ତୁନି। ମୁଁ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ଦେଖନ୍ତୁ friends, bye bye, thank you for watching.